ଗୁଡ୍ ଇଭିନିଂ ପିଲାମାନେ। ମୋ ପାଖରେ କିଛି ସିଲେକ୍ଟିଭ କ୍ୱେଶ୍ଚିନ୍ସ ଅଛି ଜିଓମେଟ୍ରି, ମେନ୍ସୁରେସନ ଆଉ ଡାଟା ହ୍ୟାଣ୍ଡଲିଂ ରୁ। ତ ଆମେ ଶୀଘ୍ର ଶୀଘ୍ର କ୍ୱେଶ୍ଚିନ୍ସ କରିବା। First question, okay. Two angles are complementary in nature, complementary. The measure of the one angle is 10 degrees more than 3 times the measure of the other angle. What is the measure of the smaller angle? Complementary angle, supplementary angle, ଯଦି ଦୁଇଟା angle ର sum A plus B is 90 degree, then we can tell them or call them as complementary angle. ଯଦି ମିଶିକି P and Q angle is equals to 180 degree, then they are supplementary angles. Okay? ଠିକ ଅଛି, ଏତିକି ପାର୍ଟ ସମସ୍ତେ ବୁଝୁଛ ନାଇଁ କି? ଏଠି କିଛି ବୁଝିବା ପାଇଁ ନାହିଁ। ତ ନେକ୍ସଟ ପାର୍ଟ ହେଲା କି ଗୋଟେ ଆଙ୍ଗେଲ ଆଉ ଗୋଟେ ଆଙ୍ଗେଲ ର କେତେ 10 degree more than 3 times the measure of the other angle. Other angle ର 3 times ଠାରୁ 10 ଅଧିକା, ଏଟା ହେଲା other angle. Language ବୁଝିବାରେ କନଫ୍ୟୁଜନ ହେଲେ ଟିକେ କ୍ୱେଶ୍ଚିନ୍ କୁ ପେସେନ୍ସ ସହିତ ପଢିବ, ନର୍ଭସ ନ ହେଇକି ପଢିବ, you can definitely understand and solve the problem. ଠିକ ଅଛି, other angle ର 3 times ରୁ 10 degree ଅଧିକା, 3 times କଲେ 10 degree ବି ଅଧିକା କଲେ, complementary angle କୁ ପ୍ଲସ୍ କଲେ ତୁମକୁ ମିଳିବ 90। ଓକେ, ତ 4x is equals to 80 ହେଇଯିବ, x is equals to 20 ହେଇଯିବ। ଏଇ ପାର୍ଟ କାହାକୁ ବୁଝିବା ଦରକାର ନାହିଁ, ରାଇଟ୍? ଆଉ ପଚାରିଛି what is the measure of the smaller angle? Smaller angle ହେଇଯିବ 20, ଆଉ bigger angle ପଚାରିଥିଲେ ବା larger angle ପଚାରିଥିଲେ 70 ହେଇଥାନ୍ତା। ଦେଖ, 20 ର 3 times କର, ତୁମର 60 ପ୍ଲସ୍ 10, ଭେରିଫିକେସନ ପାଇଁ, ତୁମର କନଫିଡେନ୍ସ ରେଜ କରିବା ପାଇଁ 70 ହଉଛି, 20 ପ୍ଲସ୍ 70 90 ହଉଛି। So we are done. Okay, next question. Easy question, ସବୁ ଏକ୍ସାମ ରେ ବି ପଡିବ ଡେଫିନେଟଲି। ହଁ, ଓକେ, ଏଟା ଟିକେ tricky, but we can solve this. ହଁ, ଟିକେ ଧ୍ୟାନ ଦେବ ପିଲାମାନେ। In the given figure, O is the center of the circle with a radius of 13 centimeter. ତା ମାନେ ତୁମେ ଯୋଉ ଏଇ ପାର୍ଟଟା ଦେଖି ପାରୁଛ, ଏଇଟା ହଉଛି 13 ସେଣ୍ଟିମିଟର। ଠିକ ଅଛି, ମାନେ OP ହଉଛି ତୁମର 13 ସେଣ୍ଟିମିଟର। ଠିକ ଅଛି, ଏବେ କହୁଛି RS is a chord perpendicular to the diameter. ପୁରାଟା PQ ଟା ହଉଛି ତୁମର diameter, PQ ହଉଛି diameter ଆଉ RS ଟା ତାକୁ perpendicular। Okay, ତ ମୁଁ କଲର ଟିକେ ଚେଞ୍ଜ କରୁଛି, ଏଇଟା ହେଲା ତୁମର perpendicular। ଠିକ ଅଛି, RS ଟା perpendicular ହେଇଛି, ପୁରା ପାର ହେଇଛି ତାକୁ। ତାପରେ କହିଛି has a length of 10 centimeter. ଏଇ ପୁରାଟା ତୁମର RS, ଏଇ ପୁରାଟା ହଉଛି 10। ଯଦି ଏଇଠି ଗୋଟେ ନାଁ ଦେଇଦେବା ମନେକର A, ଠିକ ଅଛି, ଏବେ ତୁମର AR ଆଉ AS will be 5 centimeter. କାହିଁକି? ଯେତେବେଳେ ବି ସେଣ୍ଟର ରୁ ଏଇଟା ପରପେଣ୍ଡିକୁଲାର ମାନେ ଏଇଟା ବି ପରପେଣ୍ଡିକୁଲାର, ସେଣ୍ଟର ରୁ କୌଣସି କର୍ଡ ଉପରକୁ, ଏଇଟା ଗୋଟେ ଥିଓରମ, ତୁମେ ମନେ ରଖିଦବ ପିଲାମାନେ, ସେଣ୍ଟର ରୁ କର୍ଡ ଉପରକୁ କୌଣସି ପରପେଣ୍ଡିକୁଲାର ଡ୍ର କଲେ that chord will be equally divided. ଠିକ ଅଛି, କିମ୍ବା ଯଦି ଇକ୍ୱାଲି ଡିଭାଇଡ ହେଉଥିବ ତାହେଲେ ତାର ଉଲ୍ଟା ଆମେ ପରପେଣ୍ଡିକୁଲାର ବୋଲି ଜାଣିପାରିବା, ଅପୋଜିଟ ଥିଓରମ। ଠିକ ଅଛି, ଯଦି ସେଣ୍ଟର ରୁ କୌଣସି କର୍ଡ, କର୍ଡ ମାନେ ଜ୍ୟା କୁହାଯାଏ ଯାହାକୁ ଓଡ଼ିଆରେ, RS ଉପରକୁ ସେଣ୍ଟର ରୁ ଯଦି ଗୋଟେ ପରପେଣ୍ଡିକୁଲାର ଡ୍ର କରାଯାଇଛି ତାହେଲେ ଏଇଟା ଇକ୍ୱାଲି ଡିଭାଇଡ ହେଇଗଲା, AS ଆଉ AR equal ହେଇଗଲା 5 ସେଣ୍ଟିମିଟର। ଏବେ ଯଦି ତୁମେ ଏଇଟାକୁ ଜଏନ କରିଦବ, ତୁମକୁ ଗୋଟେ ଟ୍ରାୟାଙ୍ଗଲ ମିଳିବ ORA। Triangle ORA ରେ ଏଇଟା ଗୋଟେ ରାଇଟ ଆଙ୍ଗେଲ ଟ୍ରାୟାଙ୍ଗଲ। ତୁମେ ଏଇ ପାର୍ଟଟା ଜାଣିନ, କୋଉଟା? OA, OA ଜାଣିନ ନାଇଁ କି? OA କଣ ହବ? Is equals to ତୁମର କର୍ଣ୍ଣ ସମବାହୁ ତ୍ରିଭୁଜର OR, ସେଟା କେତେ? 13 ର ସ୍କୋୟାର ମାଇନସ ତୁମର ଏଇଟା ତୁମେ ଜାଣିଛ କୋଉଟା? ବେସ୍ AR, 5 ର ସ୍କୋୟାର is equals to 12 ର ସ୍କୋୟାର, ତା ମାନେ ରୁଟ ଓଭର ନେଇଗଲେ ସେଟା ହେଇଯିବ 12। କାଲକୁଲେସନ ପାର୍ଟ ମୁଁ ଟିକେ ସ୍କିପ୍ କରିଦଉଛି, all of you can do the calculation part. Okay, ତାହେଲେ ତୁମେ OA କେତେ ମିଳିଲା? 12 ସେଣ୍ଟିମିଟର। ଠିକ ଅଛି, OA ମିଳିଗଲା 12। ଏବେ କ୍ୱେଶ୍ଚିନ୍ ର ଲାଷ୍ଟ ପାର୍ଟ କୁ ଆମେ ଯିବା। ଠିକ ଅଛି, ମୁଁ ଟିକେ ଇରେଜ କରିଦଉଛି ତୁମକୁ। OA ମିଳିଲା 12, ଏଇଟା ଆମେ ଏକ୍ସଟ୍ରା ଡ୍ର କରିଥିଲେ, ଏଇଟା ଆମକୁ ମିଳିଲା 12। କାହିଁକି? ଏଇ ପାର୍ଟଟା, ସରି, ଏଇଟା ଆମେ ପୁରାଟା ଡ୍ର କଲା ପରେ ଏଇଟା ହଉଛି ତୁମର 13, କାହିଁକି ନା ଅଲରେଡି ରେଡିୟସ 13 ସେଣ୍ଟିମିଟର ବୋଲି କହିଦେଇଛି। ତାପରେ ତୁମକୁ ଏଇଟା ଜଣାଥିଲା 5, କୋଉଟା ମୁଁ ଆରୋ ମାର୍କ ଯୋଉ ଦେଇଛି ସେଟା ହଉଛି 5 ସେଣ୍ଟିମିଟର। ତେଣୁ ଏବେ OA became କେତେ ସେଣ୍ଟିମିଟର? 12 ସେଣ୍ଟିମିଟର, ରାଇଟ? ତ ଏବେ ସେ ଗୋଟେ ରେସିଓ ପଚାରିଛି, what is the ratio of the areas of triangles RPS ଲେଖା ହେଇଛି ବୋଧେ, ହଁ, RPS ଆଉ RQS। RQS ବି ଗୋଟେ ଟ୍ରାୟାଙ୍ଗଲ ହେଇପାରିବ, ଏମିତି ଡ୍ର କଲେ, ରାଇଟ୍? ତ RQS ଆଉ RPS ର ଟ୍ରାୟାଙ୍ଗଲ ର ଏରିଆ ର ରେସିଓ ପଚାରିଛି। ଓକେ, ଆମେ ସେତେ ଯାଏ ପହଞ୍ଚିନୁ। ଆମକୁ ଆଉ ଗୋଟେ ଜିନିଷ ବାହାର କରିବାର ଅଛି, AQ କେତେ ହେବ? AQ will be how much? ଯୋଉମାନେ କ୍ୱେଶ୍ଚନ ସଲ୍ଭ କରିପାରୁଛ, they can definitely solve it, କାହିଁକି ନା ତୁମେ OQ ହଉଛି ତୁମର ରେଡିୟସ୍, ରାଇଟ୍? ସେଟା ହଉଛି 13 ସେଣ୍ଟିମିଟର। ସେଥିରୁ OA already we know it's 12 centimeter, ତାହେଲେ AQ କେତେ? 1 ସେଣ୍ଟିମିଟର। ଠିକ ଅଛି, ମୁଁ ଆଉ ଥରେ ଇରେଜ କରିଦଉଛି। ତୁମର ଏଇ ପାର୍ଟଟା ଆମକୁ ମିଳିଯାଇଥିଲା 12 ସେଣ୍ଟିମିଟର। କାହିଁକି? ଯେତେବେଳେ ଏଇଟାକୁ ଆମେ ଜଏନ କଲେ, ଏଇଟା ଥିଲା 13, ଏଇଟା ଥିଲା 5 ସେଣ୍ଟିମିଟର। ତ 13 ସ୍କୋୟାର ରୁ 5 ସ୍କୋୟାର ମାଇନସ କଲେ 12। ଠିକ ଅଛି, ଏବେ OQ ପୁରାଟା ହଉଛି ତୁମର ରେଡିୟସ। ରେଡିୟସ ଟା ଯଦି 13, ତାହେଲେ ଖାଲି ମୁଁ ରେଡ ପାର୍ଟ ଗୋଟେ ଡ୍ର କରୁଛି। ଦେଖ ପିଲାମାନେ, ରେଡ ପାର୍ଟଟା, ଏଇ ରେଡ ପାର୍ଟଟା କେତେ ହବ? 1 ସେଣ୍ଟିମିଟର। ଓକେ, ଏବେ ଖାଲି ଟ୍ରାୟାଙ୍ଗଲ ଦିଟାର ଏରିଆର ରେସିଓ ବାହାର କରିବାର ଅଛି। ଏରିଆର ଫର୍ମୁଲା କଣ? ଟ୍ରାୟାଙ୍ଗଲ ର ଏରିଆ ତୁମର PRS ବା RPS ର ହବ କଣ ହବ? ହାଫ ଇଣ୍ଟୁ ବେସ୍, ଦୁଇ ଜଣଙ୍କର ବେସ୍ ସମାନ ଅଛି, RS into height. Height କିଏ? PA। ଏଠି ମୁଁ A ନା ଦେଇଛି, ହଁ, ଏଇ ମଝିରେ A ନା ଦେଇଛି, into PA divided by RQS ର କଣ ହବ? ହାଫ, ଏ ଟ୍ରାୟାଙ୍ଗଲ ପାର୍ଟଟା ମୁଁ ୟୁଜ କରିଦଉଛି, ହାଫ ଇଣ୍ଟୁ ବେସ୍, ବେସ୍ ପୁଣି RS into height କିଏ? AQ, ଯୋଉଟା ତୁମକୁ ମିଳିଛି 1 ସେଣ୍ଟିମିଟର, ରାଇଟ୍? ଏବେ ଖାଲି RS RS ଏଇଟା କଟିଗଲା, ଆଉ ତୁମର PA କେତେ ହବ? PA ହଉଛି, OP ହଉଛି ତୁମର 13 ଆଉ OA ହଉଛି 12। 13 12 ମିଶିକି କେତେ? ଏଇଟା ହେଇଗଲା 25। ଓକେ, ତ ଏଇଟା ହେଇଗଲା ତୁମର 25 ଆଉ ତଳେ ଅଛି 1, ତାମାନେ ରେସିଓ ହେଇଯିବ 25:1। ଡିଫିକଲ୍ଟ କ୍ୱେଶ୍ଚିନ୍ ନୁହେଁ, ଯିଏ ଥିଓରମ ଜାଣିଥିବ ତାକୁ 2 ମିନିଟ କିମ୍ବା 1 ମିନିଟ ଲାଗିବ। ଓକେ, ବାକି ତ ପାର୍ଟ ତୁମର ଯୋଉ ପାଇଥାଗୋରସ ଥିଓରମ ୟୁଜ ହେଲା ଆଉ ସେଇ ଗୋଟେ ଥିଓରମ ୟୁଜ ହେଲା କି ସେଣ୍ଟର ରୁ କୌଣସି କର୍ଡ କୁ ଯଦି ଆମେ ପରପେଣ୍ଡିକୁଲାର ଡ୍ର କରିବା, that chord will be equally divided or bisected। ଠିକ ଅଛି, ଆଗକୁ ବଢିବା। ଯିଏ ବୁଝିପାରିବନି ପୁଣି ଭିଡିଓକୁ ପଜ କରିକି ପଛକୁ ଫେରିକି ଆଉଥରେ ଦେଖିବ, ନହେଲେ ଡାଉଟ ପଚାରିଲେ ଆଉଥରେ ବୁଝିବ। Okay, the edge of an ice cube is 12 centimeter. ଗୋଟେ ଆଇସ୍ କ୍ୟୁବ ର ଏଜ୍ ଦେଇଛି 12 ସେଣ୍ଟିମିଟର, ଆଚ୍ଛା, 14 centimeter. The volume of the largest cylindrical cube that can be formed out of this. Yes, the edge of an ice cube is 14 centimeter ଦେଇଛି। ଆଉ କହିଛି କି ମୁଁ ଡ୍ର କରିଦଉଛି କ୍ୟୁବ ଟା, ଏଟା ହେଲା ତୁମର କ୍ୟୁବ, ତାର ଏଜ୍ ଦେଇଛି, ମାନେ ତାର ତ ସବୁ ଏଜ୍ ଗୁଡାକ ସମାନ, ରାଇଟ୍? ତେଣୁ ସେଥିରେ କିଛି କନଫ୍ୟୁଜନ ହେବା କଥା ନୁହେଁ। Every edge is same for a cube, right? 14 centimeter. ଏବେ କହୁଛି ଯେ ଲାର୍ଜେଷ୍ଟ ସିଲିଣ୍ଡ୍ରିକାଲ ଭଲ୍ୟୁମ ଯୋଉଟା, ସିଲିଣ୍ଡର ଯୋଉଟା ଆମେ ବନେଇବା ତା ଭିତରୁ ଆଇସ୍ କ୍ୟୁବ, ତାର ଭଲ୍ୟୁମ କେତେ ହବ? ତ ସିଲିଣ୍ଡରଟା ଏମିତି ହବ, ଏଇଟା ହବ ତାର ଯୋଉ ସ୍ଫେରିକାଲ ସେପଟା, ଆଉ ଏଇଟା ତାର ଏଜଟା ଏମିତି ଥିବ, ତଳେ ଏମିତି ରହିବ, ରାଇଟ୍? ହଁ କି ନାହିଁ? ତ ୟାର ମୁଁ ପୁରା କାଲକୁଲେସନ କରିବିନି, ମୁଁ ତମକୁ ଫର୍ମୁଲା ବତଉଛି। ଏଇ ସିଲିଣ୍ଡରର ହାଇଟ୍ କେତେ ହେଇଯିବ? ସିଲିଣ୍ଡରର ହାଇଟ୍ ସେଇ ସମାନ 14 ସେଣ୍ଟିମିଟର ହବ। କାହିଁକି? ସିଲିଣ୍ଡରଟା ତ ଲାର୍ଜେଷ୍ଟ ପସିବଲ ଆମେ ନେଇଛୁ ନା, ତ କ୍ୟୁବ ର ଏଜ ଯାହା ଥିଲା ସିଲିଣ୍ଡରର ହାଇଟ୍ ବି ସେତିକି ହେଇଗଲା। ବର୍ତ୍ତମାନ ସିଲିଣ୍ଡରର ରେଡିୟସ ଆମକୁ ବାହାର କରିବାର ଅଛି, ରାଇଟ୍? ତ ରେଡିୟସ ତମେ କେମିତି ବାହାର କରିବ? ରେଡିୟସ ହେଇଯିବ ତୁମର 7। କାହିଁକି? ଦେଖ, ଏଇଟା ଯୋଉ ସର୍କଲଟା ବନିବ ଏଇଟା ପୁରା ଏରିଆରେ ଟଚ୍ କରୁଥିବ, ହଁ କି ନାହିଁ? ତେଣୁ ତା ମଝାମଝି ଯୋଉଟା ହବ ସେଟା ହେଇଯିବ 7। ତ ଏଇଟା ବହୁତ ଇଜି ଥିଲା, ଏହାର ଖାଲି ଭଲ୍ୟୁମ ବାହାର କରିବାର ଅଛି, pi r square h. That's all. What will be the volume of the largest cylindrical ice cube? ଠିକ ଅଛି, ଓକେ, ତ ଆମେ କାଲକୁଲେସନ ପାର୍ଟ ତୁମେ ସମସ୍ତେ କରିପାରିବ। R ର ଭ୍ୟାଲୁ ତୁମେ ଜାଣିଛ, ଖାଲି ଡାଟା ପକେଇବ, ଆନ୍ସର ବାହାର କରିବ। I Hope ତୁମ ସମସ୍ତଙ୍କ ପାଇଁ ଏଇ କ୍ୱେଶ୍ଚନ ରେ କିଛି ପ୍ରୋବ୍ଲେମ ନାହିଁ। R ର ସ୍କୋୟାର ମାନେ 7 into 7, h ହେଇଗଲା ତୁମର 14, ହାଇଟ୍ ଆମେ ଜାଣିଥିଲେ। ଆଉ ସର୍କଲଟା ଯେହେତୁ ପୁରା ଦୁଇ ପଟ ଏଜ୍ କୁ ଟଚ୍ କରୁଥିବ, ତେଣୁ ତାର ଡାଇମିଟର ହଉଛି 14, ତାର ରେଡିୟସ ହେଇଯିବ କେତେ? 7। ଇଜି କ୍ୱେଶ୍ଚନ ଥିଲା। Okay, let's move on to the next question.
A square shaped metal sheet of area 19.36 square meter was rolled to form a cylindrical container. What will be its volume? ଦେଖ, ତୁମେ ବୁଝିବା ପାଇଁ ଟ୍ରାଏ କର। ଗୋଟେ ସ୍କୋୟାର ସେପ୍ ର ମେଟାଲ ସିଟ୍ ଥିଲା, ଓକେ, ଯେମିତି ତୁମେ ଗୋଟେ ପେପର କୁ ରୋଲ କରିପାରିବ। ଫର ଏକ୍ସାମ୍ପଲ, ଏଇଟା ଗୋଟେ ପେପର, ମୁଁ ୟାକୁ ରୋଲ କରିକି ଗୋଟେ ସିଲିଣ୍ଡର ବନେଇ ପାରିବି ନା? ଏଇଟା ଏବେ ସ୍କୋୟାର ସେପ୍ ରେ ଅଛି, ରାଇଟ୍? ଆଉ ମୁଁ ଚାହିଁଲେ ୟାକୁ ରୋଲ କରିକି ଏମିତି, even though ଏଇଟା ଫୋଲ୍ଡ ହେଇଥିଲା ବୋଲି ପ୍ରପରଲି ରୋଲ ହଉନି, but still I can form a cylinder, right? You will see, roll କରିକି ଗୋଟେ ସିଲିଣ୍ଡର ବନେଇ ପାରିବ, ରାଇଟ୍? ତ ଏ ସିଲିଣ୍ଡର ର ପୁଣି ଏଗେନ୍ ହାଇଟ୍ ଟା ସମାନ ହେଇଯିବ। ଯେତେବେଳେ ପେପରଟାକୁ ମୁଁ ରୋଲ କରିଦେବି, ଏ ସିଲିଣ୍ଡର ର ସିଲିଣ୍ଡ୍ରିକାଲ କଣ୍ଟେନର କୁହାଯାଇଛି, ସିଲିଣ୍ଡର ର ହାଇଟ୍ ତୁମେ ଜାଣିଯିବ, କିନ୍ତୁ ଫାର୍ଷ୍ଟ ଏହାର ଏରିଆରୁ ସାଇଡ୍ ବାହାର କରିବାକୁ। ଓକେ, 1936 ଅଛି ଏରିଆ, ତାମାନେ 19.36 ର ତୁମେ ରୁଟ ଓଭର ବାହାର କରିବ। ଆଉ ରୁଟ ଓଭର କଲେ ଏଇଟା 4 ରେ କ୍ୟାନସଲ କରିଦିଅ, 4 ଚଉ 16, 3 3 3 6, 4 8, ଆଉ ଥରେ 4। ଓକେ, ତ 4.4 ହଉଛି, 4 ଚଉ 16, 4 32, 31, ଠିକ ଅଛି। ଏଇଟା ହେଲା 4.5, 4.4। ତ ଏବେ ଯଦି ଆମେ ଜାଣିଗଲେ କି ସାଇଡ ଟା ହଉଛି 4.4 ମିଟର, କାହିଁକି ନା ସ୍କୋୟାର ମିଟର ଦେଇଛି, ତ ଆମେ ୟାକୁ 440 ସେଣ୍ଟିମିଟର ଲେଖିପାରିବା। ସବୁ ସାଇଡ ଗୁଡାକ ହଉଛି କେତେ? 440 ସେଣ୍ଟିମିଟର। ଏତିକି ପାର୍ଟ ତୁମେ ବୁଝିଗଲ। ଏବେ ଏଇ ପାର୍ଟଟା ରୋଲ ହଉଛି, ତାମାନେ ଏଇଟା ହିଁ ରୋଲ ହେଇକି ପୁରା ବନିବ କଣ? ଗୋଟେ ସିଲିଣ୍ଡର ଯୋଉ ସର୍କୁଲାର ସେପ୍ ଉପର, ଠିକ ଅଛି? ତ 2 pi r is equals to 440, ଠିକ ଅଛି? ଏଥିରୁ ତୁମେ r ପାଇଗଲା ପରେ ତୁମେ h ବି ଜାଣିଛ, again pi r square h କରିବ। ଆଉ କିଛି ଏ କ୍ୱେଶ୍ଚିନ୍ ରେ କରିବାର ନାହିଁ, ଠିକ ଅଛି? I Hope A question ତୁମ ପାଇଁ ଡିଫିକଲ୍ଟ ହବନି, ତୁମେ ଆରାମ ସେ କରିପାରିବ, ଆର ଆନ୍ସର ବାହାର କରିପାରିବ। ଖାଲି ଏଇଠି ତୁମେ 2 into 22 by 7 into r, r ଆମେ ଜାଣିନୁ, is equals to 440। 22 ଦୁନେ 44, 20 ହେଇଗଲା, 7 ଯାଇକି 2ରେ କାଟିଦିଅ, 10 20, 7 10 70। R ବି ମୁଁ ଲେଖିଦେଲି, ଆଉ କିଛି ଲେଖିବାର ନାହିଁ। ଓକେ, ରେଡିୟସ ବି ତୁମର ଜଣା ପଡିଗଲା 70 ସେଣ୍ଟିମିଟର। କୋଉଟା? ଯେତେବେଳେ ସ୍କୋୟାର ଟାକୁ ଫୋଲ୍ଡ କରିକି ଗୋଟେ ସିଲିଣ୍ଡର ବନା ହେଇଯିବ, ତାର ରେଡିୟସ ଟା ହେଇଯିବ ତୁମର 70 ସେଣ୍ଟିମିଟର। ପୂର୍ବ କ୍ୱେଶ୍ଚନ ଥିଲା କି ତା ଭିତରେ ହିଁ ଗୋଟେ ସିଲିଣ୍ଡର ବନା ଯାଉଥିଲା, ଠିକ ଅଛି? ସେଟା ଅଲଗା, ସେଟା ଗୋଟେ କ୍ୟୁବ ଥିଲା। ଏଟା ଗୋଟେ ସ୍କୋୟାର ସେପ ର ମେଟାଲ ଥିଲା, ତାକୁ ରୋଲ କରାଗଲା। ତେଣୁ ରୋଲ ହେଲା ମାନେ ଏଇ ପାର୍ଟଟା ଯୋଉ ଉପର ଭାବ ଗୋଟେ ଲାଇନ ଅଛି, ରାଇଟ? ସେଇ ଲାଇନଟା ଏବେ ରୋଲ ହେଇକି ଗୋଟେ ସର୍କଲ ବନେଇଲା। ତ ଏଇ ପୁରାଟା ହଉଛି 440 ସେଣ୍ଟିମିଟର, ଯୋଉଟା ଫର୍ମୁଲା କଣ? 2 pi r for the circumference of a circle. ତ ସର୍କଲ ର ସରକମଫରେନ୍ସ ଜାଣିଗଲେ ତୁମେ ରେଡିୟସ ଜାଣିଗଲ ଫର୍ମୁଲା ପକେଇକି 70 ସେଣ୍ଟିମିଟର। ଏବେ ଖାଲି ଡାଟା ପକେଇବ, pi r square h, what will be its volume, cylindrical container ର ଭଲ୍ୟୁମ କଣ? ଓକେ, ଇଜି କ୍ୱେଶ୍ଚିନ୍ ଏ ସବୁ, ଖାଲି ଫର୍ମୁଲା ଜାଣିଥିଲେ ତୁମେ ଫଟାଫଟ କରିପାରିବ। ଏଇ ଟାଇପ ର କ୍ୱେଶ୍ଚିନ୍ ଅଲରେଡି ପ୍ରାକ୍ଟିସ କ୍ଲାସ ରେ ଆମର ହେଇଛି, ମୁଁ ଭାବୁଛି ଏଇଟା ସମସ୍ତଙ୍କୁ ଆସୁଥିବ। Circular wire of radius 28 centimeter, ଏଟା ସର୍କୁଲାର ୱାୟାର ଥିଲା, ଏହାର ରେଡିୟସ ଦେଇଦେଇଛି 28 centimeter, is bent to form a square. ଏଟାକୁ ଏବେ ଖୋଲି ଦିଆହେଲା, ଖୋଲିଦେଲେ ଭାବ ଏମିତି ଗୋଟେ ଲମ୍ବା ଜିନିଷଟା ହେଇଯିବ। ଏବେ ତାକୁ ପୁଣି ନେଇକି ଆମେ ଫୋଲ୍ଡ କରିକି କଣ ବନେଇଲେ? ଗୋଟେ ସ୍କୋୟାର ବନେଇଲେ। Okay, find the ratio of the area of the square to that of circle. First କଥା, ୟାର ରେଡିୟସ ହେଲା 28 ସେଣ୍ଟିମିଟର, ତାହେଲେ ୟାର ସରକମଫରେନ୍ସ ଯାହା ହବ, ୟାର ସ୍କୋୟାର ର କଣ ସମାନ ହବ ତା ସହିତ? ପେରିମିଟର। କାହିଁକି ନା ସେଇ ସମାନ ୱାୟାର ଟାକୁ ଫୋଲ୍ଡ କରିକି ଆଉ ଗୋଟେ ଜିନିଷ ବନାଯାଉଛି। ତ ଏବେ ତମେ 2 ପାଇ r ଯଦି ଫର୍ମୁଲା ପକେଇବ, 2 into 22 by 7 into r ତୁମର ହେଲା 28, 176 ସେଣ୍ଟିମିଟର। ତୁମର କଣ ମିଳିଲା? ଟୋଟାଲ ସରକମଫରେନ୍ସ। ତାମାନେ ପେରିମିଟର ଯଦି 176 ସେଣ୍ଟିମିଟର, ତାହେଲେ 44 ସେଣ୍ଟିମିଟର ହେଇଗଲା ଇଚ୍ ସାଇଡ। କାହିଁକିନା 44 ଗୁଣନ 4 କଲେ 176 ମିଳିଲା, 40 ଚଉ 60, 4 ଚଉ 16। ଓକେ, ତ ପେରିମିଟର ରୁ ଆମେ ସାଇଡ ବି ପାଇଗଲେ। ଏବେ ଖାଲି ଏରିଆକୁ ଡିଭାଇଡ କରିବାର ଅଛି। କେମିତି ଏରିଆକୁ ଡିଭାଇଡ କରିବା? Find the ratio of the area of the square. ଆଗେ ସ୍କୋୟାର ଲେଖିବା କେମିତି? 44 into 44 divided by pi r square 22 by 7 into ତୁମକୁ 28 ମିଳିଥିଲା ନା ତୁମର ରେଡିୟସ, 28 into 20, 7 ରେ କାଟିଦେଲେ 4। ଏବେ ତୁମେ 22 ରେ ଡାଇରେକ୍ଟ କାଟିଦିଅ 2, 22 ଦୁନେ 44 ହେଇଗଲା, 4 ରେ କାଟିଦେଲେ 11, ଆଉ 2 ରେ କାଟିଦେଲେ 14। 11:14 ଅଛି ଅପସନ ରେ। First option is the right answer. Okay, ଏଗୁଡ଼ା ସବୁ ଇଜି କ୍ୱେଶ୍ଚିନ୍, ଖାଲି ଡରିବାର ନାହିଁ। ଏକ୍ସାମ ରେ ପଢିଲେ ତୁମେ କନଫିଡେଣ୍ଟ ହେଇକି ଲାଙ୍ଗୁଏଜ ଟା ବୁଝିବ। ଯିଏ କ୍ୱେଶ୍ଚିନ୍ ବୁଝିପାରୁନ ଟିକେ ସ୍ଲୋ କରିକି ଦେଖିପାରିବ, ଯିଏ ବୁଝିପାରୁଛ ଟିକେ ସ୍ପିଡ କରିକି ଦେଖିପାରିବ। Okay. A boat having length of 3 meter and breadth 2 meter is floating. ଏଟା ଟିକେ ଟ୍ରିକି କ୍ୱେଶ୍ଚିନ୍, କିନ୍ତୁ ଏଥିରେ ଡାଟା ଦେଇଛି। ଏଥିରେ ତୁମର ଦିଟା ଜିନିଷ କଭର ହେଇଯିବ। ଯୋଉମାନେ ଟିଚରସିପ ଏକ୍ସାମ ପ୍ରିପେୟାର କରୁଛ, ତୁମେ ମାସ୍ ଆଉ ଫୋର୍ସ ଏସବୁର କ୍ୱେଶ୍ଚିନ୍ ଯଦି ତୁମର ପଡେ, ତ ଖାଲି ଫାର୍ଷ୍ଟ ଜିନିଷ ଜାଣ କି mass is equals to volume into density. ହେଇପାରେ କି ଏକ୍ସାମ ରେ ଏଇ କ୍ୱେଶ୍ଚିନ୍ ପଡିଲେ ଏ ଫର୍ମୁଲା ବି ଦେଇଥିବ, ଠିକ ଅଛି। ଆଉ ଗୋଟେ ଜିନିଷ ଡାଟା ଦେଇଛି, density of water is 1000 kilogram per cubic meter. Okay, first ଆମେ mensuration part ଟା ସଲଭ କରିବା। Having a length 3 meter and breadth 2 meter floating on a lake. The boat sinks by 1 centimeter when a man gets on it. ଆଚ୍ଛା, ତ କ୍ୟୁବିକ ମିଟର ରେ ତୁମର ଡେନ୍ସିଟି ଦେଇଛି, ତେଣୁ ଆକୁ ଆମେ ଏଇ ଯୋଉ ସେଣ୍ଟିମିଟର ଟାକୁ ବି ମିଟର କରିଦେବା, ଠିକ ଅଛି। 1 ସେଣ୍ଟିମିଟର ଦବୁଛି। ଭାବ ବୋଟ ଟା ତୁମର ରେକ୍ଟାଙ୍ଗଲ ଯୋଉ ତୁମର କ୍ୟୁବଏଡାଲ ସେପ ଅଛି, ହେଲା। ବୋଟ ୟୁଜୁଆଲି ଯୋଉ ଏମିତି ଥାଏ ସେମିତି ବୋଟ ନାହିଁ। I Hope ତୁମେ ସମସ୍ତେ ସେତିକି ବୁଝିଗଲ କି ବୋଟ ଟା ସେମିତି ନାହିଁ। ଓକେ, ଏବେ ଯେତେବେଳେ ବୋଟ ରେ ଲୋକଟା ବସୁଛି କଣ ହଉଛି କି 1 ସେଣ୍ଟିମିଟର ବୋଟ ଟା ପାଣିକୁ ଦବି ଯାଉଛି। ଏଇଟା ହେଲା 1 ସେଣ୍ଟିମିଟର। ଟିକେ ଡାଇଗ୍ରାମ ଟାକୁ ବୁଝିବାକୁ ଟ୍ରାଏ କର। ଆଉ ତୁମର ବୋଟ ଟା ହଉଛି 3 ଡାଇମେନସନାଲ, 2D ତ ନୁହେଁ ବୋଟ ଟା, ରାଇଟ? ତ 2 ଏପଟେ 3, ତ 2 ଇଣ୍ଟୁ 3 ଇଣ୍ଟୁ ତୁମର ହାଇଟ୍, 1 ସେଣ୍ଟିମିଟର ମାନେ 0.01 ମିଟର, ରାଇଟ? 1 ମିଟର ହେଲା 100 ସେଣ୍ଟିମିଟର, ତ ସେଣ୍ଟିମିଟର କୁ 100 ଡିଭାଇଡ କଲେ ଆମକୁ ମିଟର ରେ ମିଳିଗଲା। ତ 2 ଇଣ୍ଟୁ 3 ଇଣ୍ଟୁ 0.01 କଲେ କେତେ ହବ? 0.06। ଏଟା ହେଇଯିବ ମିଟର କ୍ୟୁବ। ଓକେ, ଏବେ ଖାଲି ଗୋଟେ ଜିନିଷ କରିବାର ଅଛି। ସେ କହିଦେଇଛି କି ଡେନ୍ସିଟି ଅଫ ୱାଟର, ଦେଖ ଯେତିକି ଲୋକଟା ପଶିଲେ ଜିନିଷଟା ଯେତିକି ଦବୁଛି ସେଟା ହେଲା ତାର ଭଲ୍ୟୁମ। କିନ୍ତୁ ଏଠି କଣ, ଏଠି ପାଣିର ଭଲ୍ୟୁମ ବିଷୟରେ କୁହାହଉଛି, କାହିଁକି ନା ପାଣି କେତେ ପଶୁଛି ତା ଭିତରେ। ଓକେ, ତେଣୁ ପାଣିର ଯଦି ତମକୁ ଡେନ୍ସିଟି ଦେଇଦେଇଛି ଆଉ ତୁମର ପାଣିର ମାସ୍ ଖାଲି ବାହାର କରିବା, ସେଇ ପାଣିର ମାସ୍ ଟା ଲୋକର ମାସ୍। ଓକେ, କାହିଁକି ନା ଲୋକଟା ଯେତେବେଳେ ଚଢୁଛି ଏଇଟା ପାଣି ଭିତରକୁ ଦବୁଛି, କୋଉଟା ତା ଭିତରେ ପାଣିରେ ଫ୍ଲୋଟ କରୁଛି, ତେଣୁ ପାଣି ଭିତରକୁ ଦବୁଛି। ତ ମାସ୍ ଖାଲି ବାହାର କରିବା ପାଇଁ ଭଲ୍ୟୁମ ଆମର ଅଛି 0.06, ଆମେ ଜଷ୍ଟ ବାହାର କରିଥିଲେ। ଡେନ୍ସିଟି ଦେଇଛି 1000 kg per meter cube, cubic meter। ଏଇଟା ପଢିକି କନଫ୍ୟୁଜ ହବନି। ଯଦି ତୁମେ ଆହୁରି ଡିଟେଲରେ ଜାଣିବାକୁ ଚାହିଁବ ଏକକ ବା ୟୁନିଟ ବିଷୟରେ, ୟୁନିଟ ଗୁଡାକ ଆକ୍ଚୁଆଲି କ୍ୟାନସେଲ ହେଇଯିବ। ତୁମେ ଯଦି ଆଉ ଟିକେ ଡିଟେଲରେ ଦେଖିବ, ଦେଖ ଭଲ୍ୟୁମ କଣ, ଭଲ୍ୟୁମ ର ୟୁନିଟ ମିଟର କ୍ୟୁବ, ରାଇଟ? ଡେନ୍ସିଟି ର ୟୁନିଟ କଣ, କେଜି ପର ମିଟର କ୍ୟୁବ। ଦେଖ ମିଟର କ୍ୟୁବ ମିଟର କ୍ୟୁବ କଟିକି ମାସ୍ ତୁମକୁ କୋଉଥିରେ ମିଳିବ, କେଜି ରେ ମିଳିବ। ଓକେ, 0.06 ଇଣ୍ଟୁ 1000 ମାନେ 6 ବାଇ 100 ଇଣ୍ଟୁ 1000, 100 ଦଶା 1000, 6 ଦଶା 60। ସେ ଲୋକଟିର ୱେଟ ହବ 60 କେଜି। ଖାଲି ଆମକୁ ଫାର୍ଷ୍ଟ ଜିନିଷ ଦେଖିବାର ଥିଲା କି ଲୋକଟା ଚଢିଲେ ବୋଟଟା କେତେ ଦବୁଛି ବା କେତେ ବୁଡୁଛି, ସେଟା ଥିଲା 1 ସେଣ୍ଟିମିଟର। ତ 1 ସେଣ୍ଟିମିଟର କୁ ମୁଁ ମିଟରରେ କନଭର୍ଟ କଲି ଆଉ ସେତିକିର ଭଲ୍ୟୁମ ବାହାର କଲି। ଯେତିକି ଏରିଆ ପାଣିରେ ଏବେ ବୁଡିଗଲା ସେତିକିର ମୁଁ ଭଲ୍ୟୁମ ବାହାର କରିଦେଲି, ଆଉ ଭଲ୍ୟୁମ ସହିତ ଡେନ୍ସିଟି କୁ ମଲ୍ଟିପ୍ଲାଏ କଲେ ମିଳିବ ମାସ୍। ଓକେ, ଆଉ ପାଣିର ମାସ୍ ଯେତିକି ଲୋକଟିର ମାସ୍ ସେତିକି ହେଇଥିବ, ସେଥିପାଇଁ ତ ସେତିକି ବୁଡୁଛି। ଓକେ, ଆଗକୁ ବଢିବା। The curved surface area of a cylindrical pillar is 264 meter square and the volume is 924 meter cube. ଦେଖ curved surface area ର ଫର୍ମୁଲା ହେଲା 2 pi r h। Okay, ଆଉ ତୁମର ଭଲ୍ୟୁମ ହେଲା pi r square h। ଠିକ ଅଛି, ତ ତୁମେ ଉଲ୍ଟା ଲେଖିକି ଯଦି ହରଣ କରିଦବ, ମୁଁ ଏବେ ଉଲ୍ଟା କରିଦଉଛି ପିଲାମାନେ, ଆଗେ ଭଲ୍ୟୁମ ଲେଖି ଦଉଛି। ଭଲ୍ୟୁମ ହେଲା ପାଇ r square h, ଆଉ ତୁମର କର୍ଭ ସରଫେସ ଏରିଆ ହେଲା 2 ପାଇ r h। Cylinder ର ଏଇଟା ହେଲା ତୁମର, ଏଇଟା ହେଲା ପୁରା ସିଲିଣ୍ଡର, ରାଇଟ? ଏଇଟା ତୁମର ସର୍କୁଲାର ସରଫେସ ଏରିଆ, ଦିଟା ସର୍କଲ ମିଳିବ ତୁମକୁ ଉପରେ ଆଉ ତଳେ, ରାଇଟ? ଆଉ ଯୋଉ ବାକି ଏଇ ଏରିଆଟା ରହିଲା, ଏଇଟାକୁ କୁହାଯାଏ କର୍ଭ ସରଫେସ ଏରିଆ ବା CSA। Okay, H H କଟିଗଲା, ପାଇ ପାଇ କଟିଗଲା, R ଉପରେ ଅଛି। R by 2 is equals to volume ଦେଇଥିଲା କେତେ? 924 divided by 264। Okay, ତ କ୍ୟାନସେଲ କରିଦେଲେ ତୁମକୁ R ମିଳିଯିବ। Find the ratio of its diameter to its height. ଆଉ ଏଥିରେ କିଛି କରିବାର ନାହିଁ। ହାଇଟ୍ ତୁମକୁ ଥରେ ତୁମକୁ R ମିଳିଗଲା ପରେ ପାଇ r square h ବା 2 ପାଇ r h ରେ ପକେଇକି ତୁମେ h ବାହାର କରିପାରିବ, ଖାଲି ସେମାନଙ୍କର ରେସିଓ ବାହାର କରିବ। ଏତେ ଡିଟେଲ ର କାଲକୁଲେସନ କରିବାନି, କ୍ୱେଶ୍ଚିନ୍ ଲମ୍ବା ହେଇଯିବ ଆମ ପାଇଁ କ୍ଲାସ। ଓକେ, ତ କାଲକୁଲେସନ ପାର୍ଟ ମୁଁ ତମ ଉପରେ ଛାଡ଼ିଲି। ଏଟା ଡିଭାଇଡ କଲେ ତୁମକୁ କଣ ମିଳିବ? R by 2 ମିଳିବ। ସେଥିରୁ ତୁମେ କଣ ବାହାର କରିବ? R ବାହାର କରିବ। ଓକେ, R ବାହାରିଲା ପରେ କୌଣସି ଗୋଟିଏ ଫର୍ମୁଲାରେ ଆଇଦର ତୁମେ total surface area, curve surface area କରିବ, ନହେଲେ ଭଲ୍ୟୁମ ରେ। ଭଲ୍ୟୁମ ରେ R ର ଭ୍ୟାଲ୍ୟୁ ପକେଇଲେ ତୁମକୁ h ମିଳିବ। ଠିକ ଅଛି, ଆଗକୁ ବଢିବା। A large cube is formed from the material obtained by melting three smaller cubes. ତିନିଟା smaller cube ଅଛି। କ୍ୱେଶ୍ଚିନ୍ ପୁରା ପଢିକି ଏକ୍ସାମ ରେ ସମୟ ନଷ୍ଟ କରିବନି। ଯଦି ତୁମେ ନର୍ଭସ ନ ହଉଛ, ତାହେଲେ ତୁମେ ଫାର୍ଷ୍ଟ ଲାଇନ ପଢିକି ବି ସଲ୍ଭ କରିବା ଷ୍ଟାର୍ଟ କରିପାରିବ। ତୁମେ ପ୍ରାକ୍ଟିସ କଲେ ସେ ଆଇଡିଆଟା ହବ କି କୋଉଟା ଫାର୍ଷ୍ଟ ଲାଇନ ସଲ୍ଭ ହେଇଯିବ, କୋଉଟା ଟିକେ ଲେଟ୍ ଲାଗିବ। ଯେମିତି ଏଇ କ୍ୱେଶ୍ଚିନ୍ 3, 4, 5, ତିନିଟା ବାଲା କ୍ୟୁବ ତମକୁ ଦେଇଛି, ତିନିଟା ଡିଫରେଣ୍ଟ ଡିଫରେଣ୍ଟ ସାଇଜ ର କ୍ୟୁବ ଅଛନ୍ତି। ଓକେ, 3, 4 ଆଉ 5। Diwali has already started. ତୁମେ ମାନେ ବ୍ୟାକଗ୍ରାଉଣ୍ଡ ରେ ଫାୟାର କ୍ରାକର ର ନଏଜ ଶୁଣି ପାରୁଥିବ ଟିକେ ଟିକେ, ନାଇଁ କି? ଓକେ, ତ ଏଇଟା 3 ସେଣ୍ଟିମିଟର, ଏଇଟା 4 ସେଣ୍ଟିମିଟର, ଏଇଟା 5 ସେଣ୍ଟିମିଟର ବାଲା ଏଜ ବାଲା ତିନିଟା କ୍ୟୁବ, ତାକୁ ମେଲ୍ଟ କରିକି ଗୋଟେ କ୍ୟୁବ ଫର୍ମ କରା। ଠିକ ଅଛି, ତ ଯେତେବେଳେ ମେଲ୍ଟ କରିକି ଆଉ ଗୋଟେ ଅବଜେକ୍ଟ ଫର୍ମ କରାଯିବ, volume will remain the same. ଠିକ ଅଛି, 3 ର କ୍ୟୁବ 27, 4 ର କ୍ୟୁବ 64, 5 ର କ୍ୟୁବ 125। ମିଶେଇକି ଦେଖ, 7 4 11, 5, 16, 6 ରଖିଲା 1, 2 1 3 6 9, 2 11 1 ରଖିଲା 1, 216। 216ଟା କାହାର କ୍ୟୁବ? 6 ର କ୍ୟୁବ। ତାମାନେ ଯୋଉ ବଡ କ୍ୟୁବ ବନା ହେଇଛି ସେଇଟାର ଏଜ ଗୁଡାକ କେତେ? 6 ସେଣ୍ଟିମିଟର। ଏତିକି ସଲ୍ଭ ହେଇଗଲା, ରାଇଟ? କାହିଁକି ନା ମେଲ୍ଟ କରିକି ଗୋଟେ ମିଶେଇକି ଗୋଟେ ବନାଗଲା ନା, ତେଣୁ ସେଟା ହେଇଗଲା 6 ସେଣ୍ଟିମିଟର। ଏବେ ପଚାରିଛି, what is the ratio of the total surface areas of the smaller cubes? ଆଚ୍ଛା, smaller cube ଗୁଡାକର total surface area, total surface area ର ଫର୍ମୁଲା ହେଲା 6a square। ଠିକ ଅଛି, ତ 6 into 3 ର ସ୍କୋୟାର, ବ୍ରାକେଟ ନେଇଯାଉଛି, କମନ କରିକି ଗଲେ ସୁବିଧା ହେଇଯିବ, ପ୍ଲସ 4 ର ସ୍କୋୟାର ପ୍ଲସ 5 ର ସ୍କୋୟାର। ଠିକ ଅଛି, ଆଉ and the large cube, large cube ର କଣ ହବ? 6a square ମାନେ 6 ର ସ୍କୋୟାର। ଠିକ ଅଛି, ତ ଏଇଟା ଏତିକି ପାର୍ଟ ତୁମେ ସଲ୍ଭ କରିବ। ଆଉ ମୁଁ ଇଆଡକୁ ସଲ୍ଭ କରିବି, ଆଉ କିଛି ତ ସଲ୍ଭ କରିବା ପାଇଁ ନାହିଁ, ଖାଲି କାଲକୁଲେସନ ଅଛି। ଓକେ, ତ ଏମିତି କ୍ୱେଶ୍ଚିନ୍ ତୁମେ 20 ରୁ 30 ସେକେଣ୍ଡ, ଟିକେ ଡିଫିକଲ୍ଟ ଥିଲେ 1 ମିନିଟ ରେ ସଲ୍ଭ କରିପାରିବ। ତୁମେ ଡେଫିନେଟଲି ବାକି କ୍ୱେଶ୍ଚିନ୍ ପାଇଁ ସମୟ ବଞ୍ଚେଇ ପାରିବ। ଓକେ, ଆଗକୁ ବଢିବା। ଓକେ, ଡାଟା ହ୍ୟାଣ୍ଡଲିଂ ର କ୍ୱେଶ୍ଚିନ୍ ତୁମମାନଙ୍କର ଏକ୍ସାମ ରେ ପଡୁଛି। ତ ଏଇଟା ପାଇ ଚାର୍ଟ ର କ୍ୱେଶ୍ଚିନ୍ ବିଲକୁଲ ଡିଫିକଲ୍ଟ ନୁହେଁ। ଡାଟା ହ୍ୟାଣ୍ଡଲିଂ ର କ୍ୱେଶ୍ଚିନ୍ ଚାର୍ଟ ରେ ପଡିଲେ, ସ୍ପେଶାଲି ପାଇ ଚାର୍ଟ ହଉ, ତୁମର ହିଷ୍ଟୋଗ୍ରାମ ହଉ, ଏସବୁ ତୁମେ ଛାଡିବନି, ଏକ୍ସାମ ରେ ଡେଫିନେଟଲି କରିବ। ଟିକେ ଟାଇମ ଲାଗିପାରେ, ଯେହେତୁ ଟିକେ ଲମ୍ବା ଡାଟା ଥାଇପାରେ, କିନ୍ତୁ ଏଇଠି ତ ମତେ ଲାଗୁଛି ଡାଟା ବି ଲମ୍ବା ନାହିଁ। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି, the publisher has to pay। ଆଚ୍ଛା, ଆକ୍ଚୁଆଲି ଏଠି କିଛି ଡାଟା ଲେଖାଯାଇନି। ଏଟା ଗୋଟେ ବୁକ୍ ର ପବ୍ଲିକେସନ ରେ ଆକ୍ଚୁଆଲି ଏଇ ସବୁ ଖର୍ଚ୍ଚ ହେଇଛି। ଟ୍ରାନ୍ସପୋର୍ଟେସନ, ରୟାଲିଟି, ରୟାଲିଟି ମାନେ କିଛି ଅରିଜିନାଲ ଜିନିଷ ତୁମେ ଯଦି କୋଉଠି କପି କରୁଛ, ତାହେଲେ ତାଙ୍କୁ ରୟାଲିଟି ପେ କରିବ, ରାଇଟ? ପ୍ରିଣ୍ଟିଂ ର କଷ୍ଟ, ପ୍ରମୋସନ ବୁଝୁଛ, ନ୍ୟୁଜ ପେପର ରେ ଆଡଭର୍ଟାଇଜମେଣ୍ଟ ଦେବେ କି ଆମର ଗୋଟେ ବୁକ୍ ପବ୍ଲିଶ ହଉଛି, ସେଲିବ୍ରିଟି ମାନଙ୍କୁ ଡାକିବେ, ବାଇଣ୍ଡିଂ କଷ୍ଟ, ପେପର କଷ୍ଟ ସବୁ ଲେଖା ହେଇଛି। ଫାର୍ଷ୍ଟ ଚେକ୍ କରିଦଉଥିବ 100% ହଉଛି କି ନାହିଁ। 25, 15, 40, 40, 40, 80, 20, 100, 100% ଅଛି, ଡାଟା କିଛି ମିସିଂ ନାହିଁ। ଓକେ, ଏବେ କହୁଛି କି ଗୋଟେ ପବ୍ଲିଶର 30,600 ପେ କରିବାକୁ ପଡୁଛି ପ୍ରିଣ୍ଟିଂ କଷ୍ଟ। ପ୍ରିଣ୍ଟିଂ କଷ୍ଟ କେତେ ପରସେଣ୍ଟ? 20%। 20% ହଉଛି 30,600 ହେଲା। ତ 1% କେତେ? 30,600 ବାଇ 20। ଏବେ ଯାହା ବି ପଚାରିଥାଉ, ରୟାଲିଟି କେତେ ହବ? ରୟାଲିଟି କେତେ ପରସେଣ୍ଟ? ରୟାଲିଟି ହଉଛି 15%, ଖାଲି ଇଣ୍ଟୁ 50, that's all. Calculation ଏତିକି ହିଁ। ଆଉ ଏମିତି ଡାଟା, ଇଜି ଡାଟା ଥିଲେ ତ ଆହୁରି ବଢିଆ କାଲକୁଲେସନ ହବ ଜଲ୍ଦି ଜଲ୍ଦି, ନାଇଁ କି? ତ I Hope ତୁମକୁ ଏଇଟା ଇଜି ହବ, କିଛି ଡିଫିକଲ୍ଟ ନୁହେଁ। କାଲକୁଲେସନ କରିକି ଫଟାଫଟ ଆନ୍ସର ବାହାର କରିବ, ନେକ୍ସଟ କ୍ୱେଶ୍ଚନ କୁ ଯିବା ନାଇଁ କି? ଆଚ୍ଛା ହଉ। What is the central angle of the sector corresponding to the expenditure incurred on royalty? Royalty ର central angle ଟା କେତେ? ପୁରା angle ଟା କେତେ? 360 ଡିଗ୍ରୀ ନାଇଁ କି? ଆଉ ସେଟା କେତେ ପରସେଣ୍ଟ? 100%। ତା ମାନେ 1% ଟା ହଉଛି ତୁମର 3.6 ଡିଗ୍ରୀ ନାଇଁ କି? ମୁଁ 100 ଡିଭାଇଡ କରିଦେଲି ଦିପଟେ, ରାଇଟ? ଏତିକି ତମେ ବୁଝିପାରିଲ ନା କି 1% is equals to 3.6 degree। ଏବେ ତୁମକୁ ପଚାରୁଛି ରୟାଲ୍ଟି ଟା କେତେ ଡିଗ୍ରୀ? 15% ଟା। ତ 15% ରେ 15 ଇଣ୍ଟୁ 3.6 କଲେ 1590, 15 3 45, 9 54, 54 ଡିଗ୍ରୀ। ଏଇ ପାର୍ଟଟା ହେଇଗଲାନି। ହଁ, ଇଜି ଥିଲା କାଲକୁଲେସନ ବି ଇଜି ଥିଲା। ହଁ, ଏଥିରେ ଟାଇମ ବି ଗଲାନି, ସେଥିପାଇଁ ମୁଁ କରିଦେଲି। ଯୋଉଥିରେ ଟାଇମ ଟେକିଂ ରହୁଛି କାଲକୁଲେସନ, ମୁଁ ଛାଡି ଦଉଛି ତୁମ ମାନଙ୍କୁ। କିଛି ଡିଫିକଲ୍ଟ ନଥିଲା। ପୁରା ଆଙ୍ଗେଲ 360, ତ ମାନେ 100% ଟା 360 ଡିଗ୍ରୀ। ଏବେ 10% ପଚାରିଥିଲେ ତମେ ସିଧା କହିଥାନ୍ତ କେତେ? 36 ଡିଗ୍ରୀ। ଏଇଟା ହେଇଯିବ ତୁମର 36 ଡିଗ୍ରୀ। ଗୋଟେ ମିନିଟ, ଲେଖି ବି ପାରିବା ଆମେ। ଏଇଟା ହଉଛି ତୁମର 36 ଡିଗ୍ରୀ। 15% ଟା ତୁମର ବାହାରିଲା 54 ଡିଗ୍ରୀ। ତାପରେ ଏଇଟା 72 ଡିଗ୍ରୀ ନାଇଁ କି? ଏଇଟା ଏଗେନ 36 ଡିଗ୍ରୀ। ଏଇଟା ମୁଁ ଏଥିପାଇଁ ଲେଖୁଛି, ଆମେ କାଲକୁଲେଟ କରିବା 360 ହଉଛି କି। ଏଇଟା ଏଗେନ 72 ଡିଗ୍ରୀ। ଏଇଟା 25, 3.6 ଇଣ୍ଟୁ 25, 2500, 150 ରୁ ଶୂନ ରଖି ନେଲା 15, 75, 75, 15, 90। ଏଟା ହବ 90 ଡିଗ୍ରୀ। ବାହାର କରିବା। 6 4 10, 2 12, 6 18, 2 20, 0 ରଖି ନେଲା 2, 9 2 11, 3 14, 5 19, 7 26, 3 29, 7 36। ଓକେ, ଖାଲି ଗୋଟେ ଜିନିଷ, ଯଦି ତୁମେ ମନେ ରଖି ବି ପାରୁନ, ଖାଲି ଏକ୍ଜାମ ରେ ବି ମନେ ପକେଇବାକୁ ଟ୍ରାଏ କରିବ କି 100% is equals to 360 degree। Pie chart ରେ ଏଇଟା କାମରେ ଆସେ। Okay, let's move to the next question. ଏମିତି କ୍ୱେଶ୍ଚନ ବି ଆସିବ ତୁମର ଟେବଲ ଚାର୍ଟ, ଠିକ ଅଛି? ତ ଏଇଠି ତୁମେ ଜାଣିପାରୁଛ କି ଗୋଟେ କମ୍ପାନୀର ଏଇ ସବୁ ବର୍ଷରେ ସାଲାରୀରେ କେତିକି ଖର୍ଚ୍ଚ ହେଇଛି, ପୁଣି ଇନ ଲାଖ ରୁପିଜ ଲେଖା ହେଇଛି। ହଁ, ତେଣୁ କନଫ୍ୟୁଜ ହବନି। ଇନ ଲାଖ ରୁପିଜ ମାନେ 228 ଲାଖ, ମାନେ ଆଉ ପାଞ୍ଚଟା ଶୂନ। ଓକେ, ଏକ୍ସାକ୍ଟ ଆମାଉଣ୍ଟ ପଚାରିଥିଲେ ସେଟା ଦେବାକୁ ପଡିବ। Per annum over the given years. ତ ସାଲାରୀରେ ଏତିକି 228 ଲାଖ, ଫ୍ୟୁଲ ରେ 98 ଲାଖ, ବୋନସ ରେ 3 ଲାଖ, ଏଠି 2,52,000, ଏଠି 32 ଲାଖ 50,000, 23 ଲାଖ 40,000 ଏମିତି। ହଁ, କିନ୍ତୁ ସବୁ ଆମାଉଣ୍ଟ ଗୁଡାକ ଲାଖ ରୁପିଜ ରେ ଅଛି, ଠିକ ଅଛି। What is the average amount of interest per year which company had to pay during this period? Average amount of interest, ଖାଲି ଏ ସବୁକୁ ଆଡ କରିବ, ଡିଭାଇଡ ବାଇ କେତେ କରିବ? 1 2 3 4 5, that's all। ଆଉ କିଛି କରିବାର ନାହିଁ। Average amount of interest paid on interest paid per year, ତ ଖାଲି ଏ ସମସ୍ତଙ୍କୁ ଆଡ କରିବାର ଅଛି। 4 5 9 6 15 4 19 4 23, 3 ରଖିନେଲା 2, 2 3 5 2 7 1 8 6 14 9 23, 3 ରଖିନେଲା 2, 2 2 4 3 7 4 11, 3 14 5 19, 193.3 divided by 5। Okay, ସେତିକି। ତାପରେ ତୁମେ ଅପସନ ଦେଖିକି କରିଦବ ଯୋଉଟା ନିୟରେଷ୍ଟ ଥିବ, କାହିଁକିନା ରାଉଣ୍ଡ ଫିଗର ତ ହବନି। ଏଇଟା ଗୋଟେ ଆସିବ ଡେସିମାଲ, ମାନେ ଦୁଇଟା ପଏଣ୍ଟରେ ସରିଯିବ, କିନ୍ତୁ ରାଉଣ୍ଡ ଫିଗର ଆନ୍ସର ଆସିବ। Okay, next question. The total amount of bonus paid by the company during the given period is approximately what percent of the total amount of the salary paid during the period? Total amount of bonus paid ୟାକୁ ଆଡ କରିବ, total amount of salary paid ୟାକୁ ଆଡ କରିବ, ସେଇଟା ତାର କେତେ ପରସେଣ୍ଟ? ତ bonus paid is what percent of the salary paid? ତ bonus ର total divided by salary total into 100, that's all। କିଛି ନାହିଁ କ୍ୱେଶ୍ଚିନ୍, ପିଓର କାଲକୁଲେସନ ହିଁ ପଡିବ। ଖାଲି କ୍ୱେଶ୍ଚିନ୍ ର ଲାଙ୍ଗୁଏଜ ବୁଝିବାର ଅଛି। ଲାଙ୍ଗୁଏଜ ଟିକେ ଲମ୍ବା ହେଇପାରେ, ଯୋଉଟା ତୁମକୁ ଟିକେ କନଫ୍ୟୁଜନ ଲାଗିପାରେ। ଓକେ, ତ ଲେଖାଯାଇଛି the total amount of bonus paid by the company during the given period, given period ହେଲା 5ଟା ବର୍ଷ, okay, is what percent of the total amount of salary paid during this period? Bonus ର ଟୋଟାଲ କରିବା, ସାଲାରୀ ର ଟୋଟାଲ କରିବା, ଡିଭାଇଡ କରିକି ଇନଟୁ 100। ଠିକ ଅଛି, ଆଗକୁ ବଢିବା। ଲାଷ୍ଟ ଥ୍ରୀ କ୍ୱେଶ୍ଚନ। ଆଚ୍ଛା, ଟାଇମ ର କ୍ୱେଶ୍ଚନ। ଏଇଟା ମୁଁ ତୁମର ଷ୍ଟାର୍ଟିଂ ରେ କହିନଥିଲି, କିନ୍ତୁ ଏଇ କ୍ୱେଶ୍ଚନ ବି ପଡୁଛି, ସ୍ପେଶାଲି ଟିଚରସିପ ର ସିଲାବସ ରେ ଅଛି, ତୁମର OSSSC SSD ର ସିଲାବସ ରେ ଅଛି। A bus for Delhi leaves every 30 minutes. ଏଗୁଡାକ ସବୁ କ୍ଲାସ 4 5 ର କ୍ୱେଶ୍ଚନ ଭଳିଆ ଭାବିକି କର।
ଏଥିରେ ଖାଲି ଲାଙ୍ଗୁଏଜ ବଡ, ଏଥିରେ କିଛି ବି କ୍ୟାଲକୁଲେସନ ନାହିଁ, କିଛି ବି ବହୁତ ଅଧିକ ଫର୍ମୁଲା ୟୁଜ କରିବାର ନାହିଁ, ନା ହିଁ ବ୍ରେନ୍ ୟୁଜ କରିବାର ଅଛି। ଓକେ, 30 ମିନିଟ୍ସ ଇଣ୍ଟରଭାଲ ରେ ଦିଲ୍ଲୀର କୋଉଟା ବସ୍ ଫର ଦିଲ୍ଲୀ, ଦିଲ୍ଲୀ ପାଇଁ ବସ୍ ଯାଏ ପ୍ରତି 30 ମିନିଟ। ଏଇଟା ଇମ୍ପୋର୍ଟାଣ୍ଟ, ଏଭ୍ରି 30 ମିନିଟ ତମେ ବସ୍। ଆଉ enquiry clerk told the passenger, enquiry clerk ମାନେ ଯୋଉଠି ଲେଖା ହେଇଥାଏ "May I help you", ଯୋଉଠି ଯାଇକି ତୁମେ ପଚାରିବ କି ନେକ୍ସଟ ବସ୍ କେତେବେଳେ ଅଛି, ସେ ତାକୁ କହିଲା "A bus has already left 10 minutes ago." 30 minute ର ଗ୍ୟାପ ରେ ଗୋଟେ ବସ୍, 30 ମିନିଟ ର ଗ୍ୟାପ ରେ ଗୋଟେ ବସ୍, ପୁଣି 30 ମିନିଟ ର ଗ୍ୟାପ ରେ ଗୋଟେ ବସ୍, ଟିକେ ଛୋଟ ବଡ ହେଇଗଲା। ହଁ, 30 30 ମିନିଟ ର ଗ୍ୟାପ ରେ ବସ୍ ଅଛି। ଏବେ ସେତେବେଳେ ଯିଏ ପଚାରିବା ପାଇଁ ଗଲା, ସେ କହିଲା 10 ମିନିଟ ଆଗରୁ ବସ୍ ପଳେଇଛି, ସରି, 10 ମିନିଟ ଆଗରୁ ବସ୍ ପଳେଇଛି, ତାମାନେ ଏପଟେ ଆଉ 20 ମିନିଟ ପରେ ବସ୍ ଅଛି, ରାଇଟ? ଆଉ କହୁଛି "The next bus will leave at 9:35." A question ରେ କିଛି ବି ନଥିଲା। 9:35 AM. At what time did the enquiry clerk give this information to the passenger? ଖାଲି ସେଣ୍ଟେନ୍ସ ଗୁଡାକ ବଡ ଅଛି, ଠିକ ଅଛି? ତ ଏବେ ଟାଇମ ରୁ 20 ମିନିଟ ପରେ ବସ୍ ଅଛି, ଆଉ ସେ 20 ମିନିଟ ପରେ କେତେ? 9:35। ତାମାନେ ବର୍ତ୍ତମାନ କେତେ? 9:15 AM ହେଇଛି, ଆଉ 9:05 ରେ ଗୋଟେ ବସ୍ ପଳେଇଛି 10 ମିନିଟ ଆଗରୁ। କିଛି କଷ୍ଟ ନଥିଲା। I Hope ତୁମେ ସମସ୍ତେ ବୁଝିପାରିଲ। ଯିଏ ନ ବୁଝିପାରିଲା ପଜ କରିବ, ଟିକେ ପଛକୁ ନେଇକି ବି ଦେଖିପାରିବ। ଯିଏ ବୁଝିପାରୁଛ ସ୍ପିଡରେ ଦେଖିବ, 1.5 ରେ ବି ଦେଖିପାରିବ। Okay, let's move to last two questions. Okay, a clock strikes, ଏଇଟା ଟିକେ ଟ୍ରିକି କ୍ୱେଶ୍ଚନ ଅଛି। I hope ତୁମେ ୟାର ଫର୍ମୁଲା ଜାଣିଛ। ଯଦି ଫର୍ମୁଲା ଜାଣିନ ମୁଁ ବତେଇ ଦଉଛି। At 1 o'clock, 2 o'clock, ଆଚ୍ଛା, once at 1 o'clock, question ପଢିଲା ବେଳେ ଭୁଲ ହେଇପାରେ, ମୁଁ ଯେମିତି ଖାଲି 1 o'clock ପଢିଲି ନାଇଁ କି? Twice at 2 o'clock, thrice at 3 o'clock, ତାମାନେ ଗୋଟେରେ ବାଜୁଛି ଥରେ, ଦିଟାରେ ବାଜୁଛି ଦୁଇ ଥର, ତିନିଟାରେ ବାଜୁଛି, 3 o'clock ରେ ବାଜୁଛି 3 times। ହଁ, ଏଇଟା ହେଲା ଟାଇମ୍ସ। ତ ଏମିତି ଯଦି ତୁମେ ଜାଣିଛ ଦିନରେ 24 ଘଣ୍ଟା ଅଛି, ରାଇଟ? ତ 24 ଘଣ୍ଟାରେ ତାମାନେ 1, 2, 3, 4, 5, 6, 7, 8 ଏମିତି 24 କୁ ଖାଲି ଆଡ କରିଦେଲେ ହେଇଯିବ। କିନ୍ତୁ ଏଇଠି ତୁମର ସିଲି ମିଷ୍ଟେକ୍ ହେଇଯିବ। କାହିଁକି? ଘଣ୍ଟାରେ କେବେ ତ 24 ବାଜେନି, ହଁ କି ନାହିଁ? ତ ଘଣ୍ଟାରେ ବାଜିବ 1 ଠାରୁ ନେଇକି 12 ପର୍ଯ୍ୟନ୍ତ, ପୁଣି 1 ଠାରୁ ନେଇକି 12 ପର୍ଯ୍ୟନ୍ତ, ଆଉ ଟୋଟାଲ ମିଶିକି 24 ଘଣ୍ଟା ହବ। I Hope ତୁମେ ଏତିକି ସମସ୍ତେ ବୁଝିପାରିଲ କି ବୁଝିପାରିଲନି ହେଲେ ମୁଁ ଆଉଥରେ କହୁଛି। ଘଣ୍ଟା ଯଦି ମନେକର ରାତି 1 AM ରୁ ଷ୍ଟାର୍ଟ କରିବି, ତାହେଲେ 1 AM ରେ ଗୋଟେ ଥର ବାଜିଲା, ରାଇଟ? 2 AM ରେ ପୁଣି ଦୁଇ ଥର ବାଜିଲା, 3 AM ରେ ତିନି ଥର ବାଜିଲା, 4 AM ରେ ଚାରି ଥର ବାଜିଲା, 5 AM ରେ ପାଞ୍ଚ ଥର ବାଜିଲା। ଏମିତି 12 ନୁନ୍ ହେଇଗଲା, ପୁଣି 1 PM ରେ ଥରେ ବାଜିଲା, 2 PM ରେ ଦୁଇ ଥର ବାଜିଲା, 3 PM ରେ ତିନି ଥର ବାଜିଲା, ଏମିତି ପୁଣି ତୁମର 12 ମିଡନାଇଟ୍ ପର୍ଯ୍ୟନ୍ତ ଚାଲିବ, ରାଇଟ? ତ ତୁମର 1 ଠାରୁ 12 ପର୍ଯ୍ୟନ୍ତ ଆଡ କରିବା ପାଇଁ ତୁମକୁ ଫର୍ମୁଲା ଦରକାର। ଯଦି ମନେ ରଖିଛ, n into n plus 1 by 2। ଗଣନ ସଂଖ୍ୟା 1 ଠାରୁ ଷ୍ଟାର୍ଟ ହେଇକି ଯୋଉ ପର୍ଯ୍ୟନ୍ତ ବି ମିଶେଇବାକୁ ପଡିବ, ଲାଷ୍ଟ ସଂଖ୍ୟା ଗୁଣନ ପର ସଂଖ୍ୟା ବାଇ 2 କଲେ ତୁମକୁ ସମ୍ ମିଳିବ, ଠିକ ଅଛି? 13 16 ହେଇଗଲା ତୁମର 78, ଆଉ 78 78 ଦୁଇ ଥର ହେଇଗଲେ ତୁମର ହେଇଯିବ 156। ଏତିକି ଥର ଘଣ୍ଟାଟି ବାଜିବ ପୁରା ଦିନରେ। ଇଜି କ୍ୱେଶ୍ଚିନ୍, କିନ୍ତୁ ସିଲି ମିଷ୍ଟେକ୍ ହେଇପାରେ। ଯଦି ତୁମେ ପୁରା 24 ପର୍ଯ୍ୟନ୍ତ ମିଶେଇଦବ ଏମିତି କରିକି କି 24 ଗୁଣନ 25 ବାଇ 2, n into n plus 1 by 2 formula, ଠିକ ଅଛି? ଫର୍ମୁଲାଟା ଯୋଉମାନେ ଜାଣିନ, ମୁଁ ତମକୁ ଛୋଟ ଏକ୍ସାମ୍ପଲ ଦେଇ ବତାଉଛି। 1, 2, 3, ଏ ତିନିଟାକୁ ମିଶେଇଲେ କେତେ? 6 ନା? ତ କେମିତି ବାହାର କରୁଛୁ? 3 ଗୁଣନ 3 ପ୍ଲସ୍ 1, 4, 12 ବାଇ 2, ଆନ୍ସର ହେଲା 6। ଏଟା ହେଲା ଫର୍ମୁଲା। ଫର୍ମୁଲା ଜାଣିଥିଲେ ବଡ ନମ୍ବର ଆସିଲେ ବି ତୁମେ କରିବ, ନହେଲେ ବସିକି ମିଶେଇ ତ ପାରିବନି, ରାଇଟ? ଏତିକି ବୁଝିଗଲା? ତ ଏଇଟା ଖାଲି 12 ଘଣ୍ଟାରେ ତୁମର 78 ହଉଛି, କାହିଁକି ନା 12 ଗୁଣନ 13 ବାଇ 2 କଲେ 78, ପୁଣି ଆଉ 12 ଘଣ୍ଟାରେ ପୁଣି 78, 78, 78 ମିଶେଇକି 156। Okay, one last question. What will be the angle between two hands of a clock? ମାନେ two hands ଯଦି କହିଲା, ଏଠି ସେକେଣ୍ଡ ହ୍ୟାଣ୍ଡ କୁ ସେମାନେ ଇଗ୍ନୋର କରୁଛନ୍ତି। ଘଣ୍ଟାରେ ମୋଷ୍ଟଲି ତୁମର ସେକେଣ୍ଡ ହ୍ୟାଣ୍ଡ ରହୁନି, ମିନିଟ ହ୍ୟାଣ୍ଡ ଆଉ ଆୱାର ହ୍ୟାଣ୍ଡ ରହୁଛି। ହଁ, ସେମିତି ମୋ ଘଣ୍ଟାରେ ବି ସେୟା ଅଛି। ଓକେ, ତ ଟିକେ ପିଲାମାନେ ଆଙ୍ଗେଲ ର କନସେପ୍ଟ ଏଠି ଅଛି। ତୁମେ ଭାବିବନି କି କ୍ଲକ ର କ୍ୱେଶ୍ଚିନ୍ ତ ବେଶୀ ଆମର ପଡିବନି ଏକ୍ସାମ ରେ, କିନ୍ତୁ ଯଦି ଆଙ୍ଗେଲ ର କନସେପ୍ଟ ଯୋଉମାନେ ବୁଝିଛ, ତୁମ ପାଇଁ ଏଇଟା ଇଜି ହେଇଯିବ। ଖାଲି ଟିକେ ବ୍ରେନ୍ ୟୁଜ କରିବାର ଅଛି। ଘଣ୍ଟାଟା ଡ୍ର କରିଦଉଛି ମୁଁ, 12, 3, 6 ଆଉ 9। ଓକେ, ସେ କହିଛି 10ଟା 25 PM, PM କୁ ଛାଡ, 10ଟା ମାନେ ଏଇଠି 10, ଏଇଠି 11, ଆଉ ଏଇଠି ତୁମର 10ଟା 25 ପୁଣି ତ ମିନିଟ ହ୍ୟାଣ୍ଡ ଟା ଏକ୍ଜାକ୍ଟଲି ଏଇଠି 5 ପାଖରେ ଥିବ। ଟିକେ ମିନିଟ ହ୍ୟାଣ୍ଡ କୁ ଲମ୍ବା କରିବ। ମିନିଟ ହ୍ୟାଣ୍ଡ 5 ସିଧାରେ ପୁରା ଥିବ 25। କିନ୍ତୁ ଘଣ୍ଟା କଣ୍ଟା କଣ କରିଥିବ? ଯିଏ ଟିକେ ମୋଟା ଆଙ୍ଗୁଳି ସିଏ କଣ କରିଥିବ? ଅଧା ଯଦି ଏଇଟା ଅଧାରୁ ଟିକେ କମରେ ଥିବ, ହଁ କି ନାଇଁ? କାହିଁକି ନା ଘଣ୍ଟା କଣ୍ଟାଟା 60 ମିନିଟରେ କେତେ ଡିଗ୍ରୀ ଟ୍ରାଭେଲ କରେ? 30 ଡିଗ୍ରୀ। ଏଇଟା 30, ଏଇଟା 30, ଏଇଟା 30, together it's 90 degree, right? ତାହେଲେ ଏଇଟା ହଉଛି 30 ଡିଗ୍ରୀ। ତ ସିଏ ଏବେ 10 ରୁ ସେପଟକୁ କେତେ ବାଟ ଯାଇଥିବ 25 ମିନିଟରେ? 60 ମିନିଟରେ ଯାଏ 30 ଡିଗ୍ରୀ, ତ 25 ମିନିଟରେ ଯାଇଥିବ 12.5 ଡିଗ୍ରୀ। ଠିକ ଅଛି? ତାହେଲେ 10 ପରେ ଏଇ ଯୋଉ ଆଙ୍ଗେଲଟା ବନୁଛି, ମୁଁ ୟାର ଟିକେ କଲର ଚେଞ୍ଜ କରିଦଉଛି, ଦେଖିବା ପାଇଁ ଇଜି ହବ। ଏଇ ପାର୍ଟଟା ହଉଛି କେତେ? ମୁଁ ଆରୋ ମାର୍କ ଦେଇକି ଲେଖିଦଉଛି 12.5। ଏବେ ବାକି ଆଙ୍ଗେଲ କାଉଣ୍ଟ କରିବା। ଏଇଟା 8, ଏଇଟା 7, ହଁ, ଏଇଠି ହେଇଗଲା ପୁଣି 30, 9 10 ହେଲା 30, 8 ରୁ 9 30, 30, 30 ଆଉ 30, କେତେଟା 30? 1, 2, 3, 4, 5, ପାଞ୍ଚଟା 30 ଡିଗ୍ରୀ ଅଛି। ଆଉ ତାପରେ ସେପଟେ 12.5 ଡିଗ୍ରୀ ଅଛି, ମାନେ 150 ଆଉ ମିଶେଇବାକୁ ପଡିବ। 162.5 ଡିଗ୍ରୀ ହବ ଆନ୍ସର, ବି ଅପସନ। ଠିକ ଅଛି? ଆଉ ଥରେ ବୁଝ କି ଘଣ୍ଟା କଣ୍ଟାଟା 60 ମିନିଟରେ 30 ଡିଗ୍ରୀ ଟ୍ରାଭେଲ କରେ, ଆଉ ମିନିଟ କଣ୍ଟାଟା 60 ମିନିଟରେ 360 ଡିଗ୍ରୀ ଟ୍ରାଭେଲ କରେ। ଏଇଠି ମିନିଟ କଣ୍ଟା ଯେହେତୁ ପୁରା ଏକ୍ଜାକ୍ଟ 5 ସିଧାରେ ଥିଲା, ତେଣୁ ଆମକୁ ବେଶୀ କିଛି କାଲକୁଲେଟ କରିବାକୁ ପଡିଲାନି। ଆମେ ଏଇଠୁ ପୁରା ହୋଲ 30 30 30 30 ପାଞ୍ଚଟା ନେଇଗଲେ ଆଉ ସେପଟେ 12.5 କରିକି ହେଇଗଲା। ଯଦି କ୍ୱେଶ୍ଚନ ଆଉ ଟିକେ ଅଲଗା ଥାନ୍ତା, ତାହେଲେ ମିନିଟ ଆୱାର ର ମିନିଟ ହ୍ୟାଣ୍ଡ ର ତାର ଡିଷ୍ଟାନ୍ସ ବି ଆମକୁ କାଲକୁଲେଟ କେମିତି କରିବା କି 1 ମିନିଟ ରେ କେତେ ଡିଗ୍ରୀ? 6 ଡିଗ୍ରୀ। ଓକେ, ଏଟା minute hand, minute. I hope this is the last question of our class today. I hope ତୁମେ ସମସ୍ତେ କିଛି ନା କିଛି ନୂଆ ଶିଖିଲ। ଯୋଉମାନେ ଜାଣିଥିଲ, ତୁମର ରିଭିଜନ ହେଲା। Thank you for attending the class. Thank you.